ସୋସିଆଲ ମିଡିଆରେ ଗୁଜବକୁ ନେଇ କଠୋର ହେଲେ କେନ୍ଦ୍ର ସରକାର। ବିଶେଷ କରି ହ୍ୱାଟ୍ସଆପ୍ରେ ପିଲା ଚୋରି ଭଳି ବିଭିନ୍ନ ପ୍ରକାର ଗୁଜବ ଘୁରି ବୁଲିବା ଦ୍ୱାରା ଲୋକଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାକୁ ଗମ୍ଭୀରତାର ସହିତ ନେଇଛି କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ। ଏଭଳି ଘଟଣା ପାଇଁ ହ୍ୱାଟ୍ସଆପ୍ ଭଳି ସାମାଜିକ ଗଣମାଧ୍ୟମ ଅଧିକାଂଶ ମାତ୍ରାରେ ଦାୟୀ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏଭଳି ଦାୟିତ୍ୱହୀନତା ଏବଂ ବିସ୍ଫୋରକ ସନ୍ଦେଶକୁ ନିଜ ପ୍ଲାଟଫର୍ମରେ ରୋକ ଲଗାଇବା ପାଇଁ ଗତକାଲି ହ୍ୱାଟ୍ସଆପ୍କୁ ଚେତାବନୀ ଦେଇଛନ୍ତି। ଏହାସହ ଫେସବୁକ୍କୁ ମଧ୍ୟ ସରକାର ଛାଡ଼ି ନାହାନ୍ତି। ଏହି ଘଟଣାରେ ଫେସବୁକ୍ର ମାଲିକାନାରେ ଥିବା କମ୍ପାନୀ ମଧ୍ୟ ନିଜ ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱରୁ ଓହରି ପାରିବେ ନାହିଁ। ତେବେ ଗତ କିଛି ମାସ ହେଲା ଚୋରି ଭଳି ପିଲା ଚୋରି ଭଳି ଗୁଜବ ସୋସିଆଲ ମିଡିଆରେ ଘୁରି ବୁଲିବା ଦ୍ୱାରା ଆସାମ, ମହାରାଷ୍ଟ୍ର, କର୍ଣ୍ଣାଟକ, ତ୍ରିପୁରା, ପଶ୍ଚିମବଙ୍ଗରେ ଲୋକଙ୍କୁ ପିଟି ପିଟି ହତ୍ୟା କରାଯିବା ଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ବୋଲି କହିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ରୀମା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରୀମା, କେବଳ ଏଇ ରାଜ୍ୟଗୁଡ଼ିକ ଯାହା କଥା ଆମେ କହିଲେ ତା ନୁହେଁ, ଓଡ଼ିଶାରେ ମଧ୍ୟ ପିଲାଚୋରି ଗୁଜବକୁ ନେଇକି ଅନେକ ସମୟରେ ଲୋକଙ୍କୁ ଗଛରେ ବାନ୍ଧି ମାଡ଼ ମରାଯିବା, ପିଟି ପିଟି ହତ୍ୟା କରାଯିବା, ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ଏବଂ ଯେଉଁ କଥା ଉଦ୍ବେଗ ପ୍ରକାଶ ପାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ତରଫରୁ, ପ୍ରକୃତରେ ସତ, କାରଣ ହ୍ୱାଟ୍ସଆପ୍ରେ ହିଁ ଗୋଟିଏ ପରେ ଗୋଟିଏ ଏ ଭିଡ଼ିଓ ଘୁରି ବୁଲିବା ପରେ, ଏ ଚର୍ଚ୍ଚା ବଢ଼ିବା ପରେ ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସିଥିଲା ଏବଂ ତାପରେ ଯାଇ ଲୋକେ ଯେକୌଣସି ଅନ୍ୟ ଭାଷାଭାଷୀ ଅଞ୍ଚଳର ଲୋକଙ୍କୁ, ସନ୍ଦିଗ୍ଧ ଲୋକଙ୍କୁ ଗାଁରେ ଦେଖିଲେ ତାକୁ ମାଡ଼ ମାରୁଥିଲେ ଏବଂ ପିଲା ଚୋର ବୋଲି ଭାବୁଥିଲେ। ପ୍ରକୃତରେ ହ୍ୱାଟ୍ସଆପ୍ ବା ସୋସିଆଲ ମିଡିଆର ଏମିତି ଅପପ୍ରଚାର ପଛରେ ବଡ଼ କାରଣ ଥାଉଛି, ଅବଦାନ ଥାଉଛି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ସମୟ ଆସିଛି କି ଏସବୁ ଉପରେ ରୋକ ଲଗାଇବାର?
ନିହାତି ଭାବେ ସଂଗ୍ରାମ, ବର୍ତ୍ତମାନ ସମୟରେ ସମୟ ଆସିଛି ଏହା ଉପରେ ରୋକ ଲଗାଇବା ପାଇଁ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଦେଶରେ ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ପ୍ରସାରିତ ହେଉଛି ଏବଂ ଏହାପରେ ଯେଉଁ ହତ୍ୟା ଘଟଣା ସାମ୍ନାକୁ ଆସୁଛି, ଖାସ କରି ପିଲା ଚୋରି ଗୁଜବକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଯେଉଁଭଳି ହତ୍ୟା ଘଟଣା ସାମ୍ନାକୁ ଆସିଛି, ଏ ଦିଗରେ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଏବଂ ଯେଉଁ ସୋସିଆଲ ମିଡିଆ ସାହାଯ୍ୟରେ ଏଇ ଯେଉଁ ଗୁଜବ ସୃଷ୍ଟି ହେଉଛି ବା ପ୍ରଚାରିତ ହେଉଛି, ପ୍ରଚାର ପ୍ରସାର ହେଉଛି, ତା ଉପରେ କିଭଳି ରୋକ ଲଗାଯାଇପାରିବ ସେ ନେଇ କେନ୍ଦ୍ର ସରକାର କଠୋର ହୋଇଛନ୍ତି ଏବଂ ଖାସ କରି ଫେସବୁକ୍, ଟ୍ୱିଟର, ଫେସବୁକ୍ ଏବଂ ହ୍ୱାଟ୍ସଆପକୁ କଡ଼ା ଚେତାବନୀ ଦେଇଛନ୍ତି। ଏହି ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଗୁଜବ ଭାଇରାଲ ହେଉଛି, ତା ଉପରେ କିଭଳି ଭାବେ ରୋକ ଲଗାଯାଇପାରିବ। ନିକଟରେ ସଂଗ୍ରାମ ଆମେ ଦେଖିଥିବା, ଦେଶର ବିଭିନ୍ନ ରାଜ୍ୟରେ ଏଇ ଯେଉଁ ପିଲା ଚୋରି ଗୁଜବ ସୃଷ୍ଟି ହୋଇଛି ଏବଂ ଏହା ପଛରେ, ଏହା ପରେ ଯେଉଁଭଳି ଭାବେ ହତ୍ୟା ଘଟଣା ସାମ୍ନାକୁ ଆସୁଛି, ତ ଏହା ଉପରେ କିଭଳି ଭାବେ ରୋକ ଲଗାଯାଇପାରିବ ସେ ନେଇ କେନ୍ଦ୍ର ସରକାର ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି।
କିନ୍ତୁ ରୀମା, ତାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁନି ଯେ ହ୍ୱାଟ୍ସଆପ୍ ଯେମିତି ଏକ ଫ୍ରି ସୋସିଆଲ ପ୍ଲାଟଫର୍ମ ଲୋକଙ୍କ ଭିତରେ ଭାବର ଆଦାନ ପ୍ରଦାନ ପାଇଁ, ସେଥିରେ କିଏ ନିର୍ଦ୍ଦିଷ୍ଟ ଭାବରେ କ'ଣ ପଠେଇଲା ବ୍ୟକ୍ତିଗତ ଭାବରେ ସେ ସମ୍ପର୍କରେ ହ୍ୱାଟ୍ସଆପ୍ କେମିତି ନଜର ରଖିବ? ହୁଏତ ବ୍ୟକ୍ତି ସ୍ୱାଧୀନତା ଉପରେ ମଧ୍ୟ ଆଞ୍ଚ ଆଣିପାରେ।
ନିହାତି ଭାବେ ସଂଗ୍ରାମ, କିନ୍ତୁ ଯେଉଁ ହ୍ୱାଟ୍ସଆପ୍ ବା ଫେସବୁକ୍ର ଯେଉଁ ପରିଚାଳିତ ସହଯୋଗୀ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନେ ଏହା ଉପରେ କଡ଼ା ନଜର ରଖିବା ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଆମେ ନିକଟରେ ଦେଖିବା ଯଦି ମଧ୍ୟପ୍ରଦେଶ ଘଟଣା, ଯେଉଁଭଳି ଗତ ରବିବାର ଘଟଣା ମୁଁ କହୁଛି, 5 ଜଣଙ୍କୁ ପିଟି ପିଟି ହତ୍ୟା କରାଗଲା ଧୁଲେ ଜିଲ୍ଲାରେ, ମହାରାଷ୍ଟ୍ରର ଧୁଲେ ଜିଲ୍ଲାରେ। ତ ସେମାନେ ଭିକ୍ଷାବୃତ୍ତି କରିବା ପାଇଁ ପ୍ରକୃତରେ ଆସିଥିଲେ, କିନ୍ତୁ ତା ପୂର୍ବରୁ ସେଇ ଜିଲ୍ଲାରେ ଯେ ଗୁଜବ ସୃଷ୍ଟି ହୋଇଥିଲା ଯେ ଏମାନେ ପିଲା ଚୋରି କରୁଥିବାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପ୍ରକୃତରେ ସେମାନେ ଭିକ୍ଷାବୃତ୍ତି କରିବାକୁ ଆସିଥିଲେ। ତ ଏହାପରେ କେନ୍ଦ୍ର ସରକାର କଠୋର ହୋଇଛନ୍ତି ଏବଂ ଏଭଳି ଯେଉଁ ଗୁଜବ ସୃଷ୍ଟି ହୋଇଛି, ଖାସ କରି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଯେଉଁଭଳି ଭାବେ ଗୁଜବ ସୃଷ୍ଟି ହୋଇଛି, ତା ଉପରେ କିଭଳି ଭାବେ ରୋକ ଲାଗିପାରିବ ସେଥିପାଇଁ କଡ଼ା ଚେତାବନୀ ମଧ୍ୟ କେନ୍ଦ୍ର ସରକାର ଦେଇଛନ୍ତି।
ରୀମା, କେବଳ ଉଦ୍ବେଗର କାରଣ ଏ ଗୋଟିଏ ନୁହେଁ ବା ପିଲା ଚୋରି ନୁହେଁ, ବିଭିନ୍ନ ସମୟରେ ଆପଣ ଦେଖିବେ ହ୍ୱାଟ୍ସଆପ୍ରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, କିଛି ଯୁବତୀଙ୍କର ନଗ୍ନ ଫଟୋ ହଉ, କାହାକୁ ଅଶ୍ଳୀଳତା ପୂର୍ବକ ବ୍ୟବହାର କରାଯାଉ, ଏସବୁ ବିଭିନ୍ନ ସମୟରେ ଭାଇରାଲ ହେଉଛି, ଯାହା ଅନେକ ପରିବାରର ସୁଖ ଶାନ୍ତିକୁ ମଧ୍ୟ ଭାଙ୍ଗି ଦେଉଛି ବୋଲି କୁହାଯାଇପାରିବ। ତ ନିର୍ଦ୍ଦିଷ୍ଟ ମେକାନିଜିମ୍ ଏମିତି ଡେଭଲପ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଫେସବୁକ୍ ମାଧ୍ୟମରେ ଯେ ୟାକୁ ତଦାରଖ କରାଯାଇପାରିବ ଏବଂ ପ୍ରକୃତରେ କେଉଁଗୁଡ଼ିକ ଅଧିକ ମାତ୍ରାରେ ଭାଇରାଲ ହେଉଛି, କେଉଁଗୁଡ଼ିକ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଏବଂ କ'ଣ ରହିଛି ଟେକ୍ସଟ ସେଥିରେ ବା କ'ଣ ରହିଛି ଭିଜୁଆଲ ସେଥିରେ, ତାକୁ ମନିଟରିଂ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ମେକାନିଜିମର ଆବଶ୍ୟକତା ରହିଛି।
ନିହାତି ଭାବେ ସଂଗ୍ରାମ, ଏ ଦିଗରେ ଅର୍ଥ ମନ୍ତ୍ରାଳୟ ଏବଂ IT ମନ୍ତ୍ରାଳୟ ନିକଟରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସମସ୍ତ ସୋସିଆଲ ମିଡିଆର ଯେଉଁ ପ୍ରତିନିଧି ମଣ୍ଡଳୀ ରହିଛନ୍ତି ସେମାନଙ୍କ ସହ ବୈଠକ କରିବାକୁ ଯାଉଛନ୍ତି, କିନ୍ତୁ ଡେଟ୍ ଫିକ୍ସ ହେଇନି କେବେ ବୈଠକ ହେବ, କିନ୍ତୁ ବୈଠକ ବସିବ, କିଭଳି ଏସବୁ ଜିନିଷ ଉପରେ ରୋକ ଲଗାଯାଇପାରିବ ସେ ଦିଗରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ତେବେ ସଂଗ୍ରାମ, କହିବାକୁ ଚାହିଁବି, ଏଇ ଯେଉଁ ଗୁଜବ ସୃଷ୍ଟି କରୁଛନ୍ତି ଯେଉଁ ଅପରାଧୀମାନେ ରହୁଛନ୍ତି ସେମାନଙ୍କ ବିରୋଧରେ ଆଇପିସି ଧାରା 595 ଏବଂ 295 ଆଧାରରେ ମାମଲା ରୁଜୁ ହେବ ଏବଂ ଯେଉଁମାନେ କେବଳ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବନି, ଯେଉଁମାନେ ପରବର୍ତ୍ତୀ ସମୟରେ ତାକୁ ସ୍ପ୍ରେଡ୍ କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର କଡ଼ା ଚେତାବନୀ ଦେଇଛନ୍ତି।
ଧନ୍ୟବାଦ ରୀମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।